ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଅନୁଗୁଳ ବଅଁରପାଳରେ ଯାଆଁଳା ଶିଶୁଙ୍କ ମୃତଦେହ ଠାବ। ମହିଧରପୁର ଉପର ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପରିତ୍ୟକ୍ତ ସ୍ଥାନରେ ଦୁଇଟି ନବଜାତ ଶିଶୁଙ୍କ ମୃତଦେହ ମିଳିଛି। କାଉ କୁକୁର ଝୁଣି ଖାଉଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ନବଜାତ ଯାଆଁଳା ଶିଶୁଙ୍କୁ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ବଅଁରପାଳରେ ଯାଆଁଳା ଶିଶୁଙ୍କ ମୃତଦେହକୁ ଠାବ କରାଯାଇଛି। ମହିଧରପୁରରୁ ଉପର ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ପରିତ୍ୟକ୍ତ ସ୍ଥାନରେ ଦୁଇଟି ନବଜାତ ଶିଶୁଙ୍କ ମୃତଦେହ, ଯାହାକୁ କାଉ କୁକୁର ଝୁଣି ଖାଉଥିବା ବେଳେ ଏହାକୁ ଦେଖିଥିଲେ ସ୍ଥାନୀୟ ଲୋକେ। ନବଜାତ ଯାଆଁଳା ଶିଶୁଙ୍କୁ କେହି ସେଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ସ୍ଥାନୀୟ ଲୋକେ ଦେଖିଛନ୍ତି ଏବଂ ସ୍ଥାନୀୟ ଲୋକେ ଦେଖିବା ପରେ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, କେହି ତାକୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଦୁଇଟି ନବଜାତ ଶିଶୁ ଯାଆଁଳା ଶିଶୁଙ୍କ ମୃତଦେହ ଠାବ କରାଯାଇଛି ଅନୁଗୁଳ ବଅଁରପାଳର ଉପର ସାହିରେ। କଟକ ବଡ ଡାକ୍ତରଖାନା ସର୍ଜରୀ ୱାର୍ଡରେ ଛାତରୁ ପଙ୍ଖା ଖସିବା ଘଟଣାରେ ଯାଜପୁର ଅଞ୍ଚଳର ସମ୍ପୃକ୍ତ ମହିଳା ରୋଗୀ ପାର୍ବତୀ ଦାସଙ୍କ ମୃତ୍ୟୁ। ନିଆଁରେ ପୋଡ଼ି ହୋଇ ଚିକିତ୍ସାଧୀନ ଥିବାବେଳେ ଖସିଥିଲା ପଙ୍ଖା। ଗତକାଲି ରାତିରେ ଗୁରୁତର ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। ମାର୍ଚ୍ଚ 8ରେ ଏ ଘଟଣା ନେଇ ମାନବାଧିକାର କମିଶନରେ ଅଭିଯୋଗ ହୋଇଛି। ରାଜଧାନୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 5 ଜଣିଆ ଏନ୍ଏସ୍ଜିର ଟିମ୍। ଟିମ୍ରେ ଅଛନ୍ତି 2 ଜଣ ବରିଷ୍ଠ ଅଧିକାରୀ। ଏହି ଟିମ୍ ଆଜି ଲିଙ୍ଗରାଜ ମନ୍ଦିରରେ କରିବେ ମକ୍ ଡ୍ରିଲ୍। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ ସେ ନେଇ କୌଶଳ ପ୍ରଦର୍ଶନ କରିବ ଟିମ୍। ଏନ୍ଏସ୍ଜି ଟିମ୍କୁ ସହାୟତା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ତେବେ ଲିଙ୍ଗରାଜ ମନ୍ଦିରରେ ମକ୍ ଡ୍ରିଲ୍ ପରେ କୋଣାର୍କ ଓ ପୁରୀ ଯିବ ଟିମ୍। 17 ତାରିଖରେ କୋଣାର୍କ ମନ୍ଦିରରେ, 18 ତାରିଖରେ ଶ୍ରୀମନ୍ଦିର ସୁରକ୍ଷାର ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଓଡ଼ିଶା ପୋଲିସ ସହ ମିଶି ଏସବୁ ସ୍ଥାନରେ ମକ୍ ଡ୍ରିଲ୍ କରିବ ଏନ୍ଏସ୍ଜିର ଟିମ୍। ବ୍ୟାଙ୍କ ଘରୋଇକରଣକୁ ବିରୋଧ। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟର ଡାକରା ଦିଆଯାଇଥିଲା United Forum of Bank Union ତରଫରୁ। ଗତକାଲି ଭଳି ଆଜି ବି ଧର୍ମଘଟ ଜାରି ରହିବ। 9ଟି ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଅଧିକାରୀ ସଂଘ ଏହାକୁ ସମର୍ଥନ କରୁଛନ୍ତି। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ଦେଶର ପ୍ରମୁଖ ବ୍ୟାଙ୍କ ବି ଏଥିରେ ସାମିଲ ହୋଇଛନ୍ତି। ଫଳରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ସରକାରୀ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ଦ୍ୱାରା ଏହା ଅର୍ଥନୀତି ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ବ୍ୟାଙ୍କ ଧର୍ମଘଟ ଯୋଗୁଁ ଓଡ଼ିଶାରେ 5500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିଛି। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ସରକାରୀ ବ୍ୟାଙ୍କ ସହ ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କଗୁଡ଼ିକ ବି ଧର୍ମଘଟରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କର୍ମଚାରୀ ବ୍ୟାଙ୍କ ଆଗରେ ପିକେଟିଂ କରିବା ସହ ଧାରଣାରେ ବସିଛନ୍ତି। ଆଜି ବି ଧର୍ମଘଟ ଜାରି ରହିବ।
ସରକାର ତୁମେ ମାନି ନିଅ, ଆରେ ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ, ଆର ପାର ଲଢ଼େଇ ହବ, କର୍ପୋରେଟ ପ୍ରୀତି नहीं चलेगा।
ବୁଧବାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12:30ରେ ଭର୍ଚୁଆଲରେ ହେବ ବୈଠକ। ଗତ କିଛି ଦିନ ଧରି ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ଦେଶରୁ 26,291 ଜଣଙ୍କଠାରେ ପଜିଟିଭ ବାହାରିଛି, ଯାହାକି ଗତ 85 ଦିନରେ ସର୍ବାଧିକ ସଂକ୍ରମଣ। ମହାରାଷ୍ଟ୍ରରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ। ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକ, ହରିୟାଣାରେ ସଂକ୍ରମଣ ବି ବଢୁଛି, ଯାହାକୁ ଆଖି ଆଗରେ ରଖି ତାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଟିକାକରଣ ଟାର୍ଗେଟରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଲକ୍ଷ୍ୟ ମୁତାବକ ଦିନକରେ ଲକ୍ଷାଧିକ ବରିଷ୍ଠ ନେଲେ କରୋନା ଟିକା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କମ୍ ସମୟରେ ଏହି ଟାର୍ଗେଟ ହାସଲରେ ସଫଳ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ସିଡିଏମ୍ଓ, ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଦିଆଯାଇଛି।
ରାଜ୍ୟରେ କରୋନା ନିୟନ୍ତ୍ରଣରେ ଥିଲେ ବି ଦେଶରେ କେତେକ ରାଜ୍ୟରେ ଗ୍ରାଫ ଉପର ମୁହାଁ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଭିତ୍ତିଭୂମି ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ପ୍ରକ୍ରିୟା ଜାରି ରଖିବା ପାଇଁ ଆଗକୁ ରବିବାର ଓ ସରକାରୀ ଛୁଟି ଦିନ ବ୍ୟତୀତ ବାକି ସବୁଦିନ ଟିକାଦାନ ଜାରି ରହିବ ବୋଲି ବିଭାଗ ସୂଚନା ଦେଇଛି। ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ରାଜ୍ୟରେ କୋଭିଡ-19 ସଂକ୍ରମଣ ବଢ଼ି ଚାଲିଛି। ଓଡ଼ିଶାରେ କଡ଼ା ପଦକ୍ଷେପ ନିଆଯାଉଛି। କୋଭିଡ ଆଇନକୁ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ବି ରାଜ୍ୟବାସୀଙ୍କୁ କଡ଼ାକଡ଼ି ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକେ ସଚେତନ ହେଉନାହାନ୍ତି। ହାଟ ବଜାରରେ ସାମାଜିକ ଦୂରତା ଦେଖିବାକୁ ମିଳୁନାହିଁ। କାହା ମୁହଁରେ ମାସ୍କ ବି ନାହିଁ। ଅନେକ ଲୋକ ନିୟମକୁ ମାନୁନାହାନ୍ତି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତେ ନିୟମ ପାଳନ କରିବା ଆବଶ୍ୟକତା ରହିଛି। ପ୍ରଶାସନ ଅଧିକ ସତର୍କତା ଓ ସଚେତନ କରିବା ସହ ଚେକିଂକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ଲୋକେ।
ପଡ଼ୋଶୀ ରାଜ୍ୟଗୁଡ଼ିକରେ ଦିନକୁ ଦିନ ସଂକ୍ରମଣ ହାର ବୃଦ୍ଧି ପାଇଛି, ଯାହାଫଳକୁ ନେଇକି ରାଜ୍ୟ ସରକାର ଏନେଇ ମଧ୍ୟ ସତର୍କତା ଅବଲମ୍ବନ ଏବଂ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି କହିବା, ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ାକଡ଼ି ଭାବେ କିଭଳି ଭାବେ ପାଳନ କରାଯିବ ସତର୍କତା ପାଇଁ ନିବେଦନ କରିଛନ୍ତି। ତେବେ ଯଦି କହିବା କେନ୍ଦ୍ରାପଡ଼ା ନିହାତି ଭାବରେ ସ୍ଥିତି କହିବା, ଯଦି କହିବେ ଅନେକ ଲୋକ କୋଭିଡ଼ ନିୟମକୁ ମାନୁନାହାନ୍ତି, ଯେଉଁ ମାସ୍କ ପିନ୍ଧିବା କଥା ହେଉ କି ସାନିଟାଇଜର ବ୍ୟବହାର କରିବା କଥା ହେଉ କି ସାମାଜିକ ଦୂରତା କଥା ହେଉ, ଯେଉଁଠି ବଜାର ହାଟ ଗୁଡ଼ିକରେ ରହିଛି ପୂର୍ବ ଭଳି ସ୍ୱାଭାବିକ ସ୍ଥିତିରେ ରହିଛି ଏବଂ କେଉଁଠି କଟକଣା ଦେଖିବାକୁ ମିଳୁନାହିଁ। ସେପଟେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକ କଡ଼ାକଡ଼ି ଭାବରେ ପାଳନ କରାଯାଉନି ଏବଂ ଚେକିଂ ଯଦି କଥା କହିବା, ଚେକିଂ ମଧ୍ୟ କରାଯାଉନି। ଆମେ କେନ୍ଦ୍ରାପଡ଼ାରେ ଅଛୁ, ଦେଖିବା ପାରୁଥିବେ ଅନେକ ଲୋକ ମଧ୍ୟ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି ଏବଂ ଯେଉଁ ରହିଛି ଭିଡ଼, ଯେଉଁ ରହିଛି ସାମାଜିକ ଦୂରତା, ସେଠି ମଧ୍ୟ ନିୟମ ମାନୁନାହାନ୍ତି। ତେବେ ଯଦି କହିବା, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସାର୍, କିଭଳି ଭାବେ ଦେଖୁଛନ୍ତି, କେମିତି କ'ଣ ଲୋକମାନେ ପାଳନ କରୁଛନ୍ତି?
ବର୍ତ୍ତମାନ ପୂର୍ବ ଭଳିଆ ତ ବର୍ଷା ଆଜି ହେଇଗଲା କୋଭିଡ଼ କି, କିନ୍ତୁ ସେତେବେଳେ ଯେମିତି ସତର୍କତା ଥିଲା, ଲୋକମାନେ ବି କିଛି ମାନୁଥିଲେ, ସରକାର କଟକଣା, ପ୍ରଶାସନ କଟକଣା। ବର୍ତ୍ତମାନ ଯଦିଓ କମିଛି କୋଭିଡ଼, କିନ୍ତୁ ପୁନର୍ବାର ଯେଉଁ ମହାରାଷ୍ଟ୍ର, ଗୁଜୁରାଟ, ଅନ୍ୟାନ୍ୟ ମାନେ ଷ୍ଟେଟ୍ରେ ଦେଖାଗଲାଣି ଯେ ଓଡ଼ିଶାରେ ଦିନେ ସେମିତି ନ ହେବ, କିଛି କହିହେବନି, ପୁଣି ଫେରିପାରେ। ସରକାର ଯଦି କଟକଣା ପାଇଁ ସତର୍କତା କରିଛନ୍ତି, କିନ୍ତୁ ଆମେମାନେ ପ୍ରାୟ ଲୋକମାନେ ଏବଭ ମାନେ 50% କି 90% ପାଖାପାଖି ଲୋକ ସତର୍କତା ଭିତରେ ନାହାନ୍ତି, ମାନୁନାହାନ୍ତି। ଦୋକାନ ବଜାର, ହାଟ ବଜାର ଯେମିତି ଖୋଲାଖୋଲି ବୁଲିବା କଥା ବୁଲୁଛନ୍ତି।
କହିବେ କି ସାର୍, କିଭଳି ଭାବେ ଦେଖୁଛନ୍ତି, କେତେ ଲୋକ ସଚେତନ ଅଛନ୍ତି?
ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି, ଲୋକମାନେ ସଚେତନ ନଥିଲା ପରି ମନେ ହେଉଛି। ବିପଦ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇନାହିଁ, ସେଥିପାଇଁ ସତର୍କତା ଦରକାର। ମଣିଷ ନିଜେ ସତର୍କ ଏବଂ ସାବଧାନ ରହିବା ଦରକାର, ନହେଲେ ପୁଣି ସେ ଲକଡାଉନ ଏବଂ ସଟଡାଉନ ପରି କରୁଣ ପରିସ୍ଥିତି ଉପୁଜିପାରେ।
ତେବେ ଯଦି କହିବା, ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କଡ଼ାକଡ଼ି ଭାବେ କୋଭିଡ଼ ଯେଉଁ ରହିଛି କଟକଣା ରହିଛି ସେଗୁଡ଼ିକ ପାଳନ କଲେ ସଂକ୍ରମଣକୁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 21 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ରାଉରକେଲା ଏନ୍ଆଇଟିର ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ରାଉରକେଲା ଇସ୍ପାତ କାରଖାନାର ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ ବି କରିବେ। ତା ପରଦିନ ରାଷ୍ଟ୍ରପତି ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ କୋଣାର୍କ ମନ୍ଦିର ଯିବେ। ପ୍ରଶାସନିକ ସ୍ତରରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ସମସ୍ତ ପ୍ରୋଟୋକଲ, ଗାଇଡଲାଇନ୍, ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିର ହୋଇଛି ରାଷ୍ଟ୍ରପତିଙ୍କୁ ଭେଟିବାକୁ ଥିବା ସେବା ଓ ଯୋଗାଣକାରୀ ଏବଂ ସମ୍ବନ୍ଧିତ ସମସ୍ତ ଅଧିକାରୀଙ୍କ କୋଭିଡ ପରୀକ୍ଷା ମଧ୍ୟ କରାଯିବ। ସମସ୍ତ ଆୟୋଜନ ନିର୍ଭୁଲ ଭାବେ କରିବା ପାଇଁ ସେସବୁର ଆଗୁଆ ପରୀକ୍ଷା ବା ଡ୍ରାଏ ରନ୍ କରାଯିବ। ଉଦ୍ଘାଟିତ ହେଲା କୃଷି ଓଡିଶା 2021। ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସବୁବେଳେ ଚାଷୀଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ କାମ କରୁଛନ୍ତି। ରାଜ୍ୟର ମିଲେଟ୍ ମିଶନ ସାରା ଦେଶରେ ଉଦାହରଣ ସାଜିଛି। ଆହୁରି ମଧ୍ୟ କଳାହାଣ୍ଡିର ମୁଖ୍ୟ ଚାଷୀଙ୍କ ଦେଶରେ ସ୍ୱତନ୍ତ୍ର ପରିଚୟ ଲାଭ କରିଛନ୍ତି। ଚାକିରି ଛାଡ଼ି ଯୁବବର୍ଗ ଚାଷକୁ ଆପଣାଉଥିବା କଥା ବି କହିଛନ୍ତି ନବୀନ। କରୋନା ଆର୍ଥିକ ସ୍ଥିତି ବିଗାଡ଼ିଥିବା ବେଳେ ସଞ୍ଜୀବନୀ ଭାବେ ଉଭା ହୋଇଛି କୃଷି।
କୃଷକଙ୍କ ଉନ୍ନୟନ ପାଇଁ ରାଜ୍ୟ ସରକାର 20,000 କୋଟି ଋଣ ବି ଯୋଗାଇଛନ୍ତି। ସରକାରୀ ଯୋଜନାକୁ ସୁଯୋଗ ନେବା ସହ ନୂତନ ବୈଷୟିକ କୌଶଳର ଲାଭ ଉଠାଇବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 5 ଦିନିଆ କୃଷି ପ୍ରଦର୍ଶନୀ କୃଷି ଓଡିଶା 19 ତାରିଖ ଯାଏଁ ଚାଲିବ। ବିଭିନ୍ନ ଜିଲ୍ଲାରୁ 500 ଚାଷୀ ଏଥିରେ ଯୋଗ ଦେଇଛନ୍ତି। 160ଟି କୃଷି ମଣ୍ଡପ ଏଥିରେ ସ୍ଥାନ ପାଇଛି।
ଚାଷୀ ଯେପରି ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଇବ, ଠିକ ସମୟରେ ସାର, ବିହନ ଓ ଫସଲ ଋଣ ଆଦି ପାଇବ, ତା ଉପରେ ମୁଁ ଫୋକସ୍ କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚାଷୀମାନଙ୍କୁ ଋଣ ଆକାରରେ 20,000 କୋଟିରୁ ଅଧିକ ଟଙ୍କା ଯୋଗାଇ ଦିଆଯାଇ ସାରିଛି। ଆମର ଚାଷୀ ଭାଇଙ୍କୁ ନିକଟରେ କାଳିଆ ଯୋଜନାରେ ସହାୟତା ଦିଆଯାଇଛି। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଯୋଗ ନିଅନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ଆପଣାନ୍ତୁ।
ଏବେ ଧୀରେ ଧୀରେ ଆମେ ଲକ୍ଷ୍ୟ କରୁଛୁ, ଚାଷ କ୍ଷେତ୍ରରେ ବହୁ ଯୁବକ ଯୁବତୀ ଏବଂ ବିଶେଷ କରି ପାଠ ପଢ଼ିଥିବା ଯୁବକ ଯୁବତୀ ସ୍ୱାବଲମ୍ବନ ହେବା ପାଇଁ ମଧ୍ୟ ଏ କ୍ଷେତ୍ରରେ ପାଦ ଦେଇଛନ୍ତି। ଯେଉଁଠି ଯେଉଁ ପ୍ରକାର ଚାଷ ହେଇପାରିବ, ସେଇ ଚାଷକୁ ସୁବିଧା କରିବା ପାଇଁ ବିଭାଗ ତରଫରୁ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆମେ ଲକ୍ଷ୍ୟ ରଖୁଛୁ, ଯେହେତୁ ଧାନ ଚାଷରେ ଆମେ ଏକ ବଳକା ରାଜ୍ୟରେ ପରିଣତ ହେଇଛୁ ଏବଂ ସାରା ଭାରତବର୍ଷରେ ଚତୁର୍ଥ ସ୍ଥାନ ଅଧିକାର କରିଛୁ, ଚାଉଳ ବଳକା ରାଜ୍ୟରେ ପରିଣତ ହେଲାଣି। ଆମେ ଧାନ ଚାଷ ହଉ, ତା ସାଥିରେ ସମନ୍ୱିତ ଚାଷ ହଉ, ସେଇଥିପାଇଁ ଆମେ ଗୁରୁତ୍ୱ ଦେଇଛୁ। ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ।
ଥରେ କି ଦୁଇଥର ନୁହେଁ, 42 ଥରରେ ମାଟ୍ରିକ ଓ 10 ଥରରେ ଯୁକ୍ତ 2 ପାସ୍, ଆଉ 65 ବର୍ଷ ବୟସରେ ଆଇନରେ ସ୍ନାତକ। ଏ କାହାଣୀ ହେଉଛି ଢେଙ୍କାନାଳ ପାରିଖେତା ଗାଁର ତ୍ରିଲୋଚନ ନାୟକଙ୍କର। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ 65 ବର୍ଷରେ କଟକର ଶ୍ରୀ ବିଶ୍ୱଗୁରୁ ଆଇନ ବିଶ୍ୱବିଦ୍ୟାଳୟରୁ ପାସ୍ କରିବା ପରେ ଏବେ ସେ କଟକ ବାର ଆସୋସିଏସନର ସଦସ୍ୟ ହୋଇପାରିଛନ୍ତି। ପାରିଖେତା ଗାଁରେ ଜଣେ ଭାଗ ଚାଷୀ ଭାବେ କାମ କରିବା ସହ ଆର୍ଥିକ ଗୁଜୁରାଣ ମେଣ୍ଟାଇବା ସହ ପରିଣତ ବୟସରେ ଶିକ୍ଷାର ଆବଶ୍ୟକତା ବୁଝିପାରିଛନ୍ତି ତ୍ରିଲୋଚନ। ତାଙ୍କ ଏଭଳି ପାଠପଢ଼ାର ନିଶା ପାଇଁ ଗାଁଠୁ ନେଇ ସହର ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହେଲା ଗାନ୍ଧୀ ଶିଳ୍ପ ବଜାର 2021। ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ 100 ଜଣ ହସ୍ତଶିଳ୍ପ କାରିଗର ସେମାନଙ୍କ ସାମଗ୍ରୀ ବିକ୍ରି କରୁଛନ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟର ହସ୍ତଶିଳ୍ପ ସାମଗ୍ରୀ ଏଥିରେ ବିକ୍ରି ହେବ। କାରିଗରମାନେ ସେମାନଙ୍କ ସାମଗ୍ରୀ ବିକ୍ରି କରି ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଏଥର ଗାନ୍ଧୀ ଶିଳ୍ପ ବଜାରରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ରାଜସ୍ଥାନର 14ଟି ରାଜ୍ୟ ଅଂଶଗ୍ରହଣ କରିଛନ୍ତି। ଆମ ରାଜ୍ୟର ଡୋକ୍ରା, ପିପିଲିର ଚାନ୍ଦୁଆ, ତାରକସି କାଠଶିଳ୍ପ, ସିଂହଶିଳ୍ପ, ଟସର ପେଣ୍ଟିଂ, ତାଳପତ୍ର ଖୋଦେଇ, ଜନଜାତି ଅଳଙ୍କାର, ସବାଇ ଘାସ ଆଦି ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନ ହେଉଛି। ଆଜିଠୁ ଆରମ୍ଭ ହୋଇଛି ମେଳା, ଆସନ୍ତା 24 ତାରିଖ ଯାଏଁ ଚାଲିବ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହା ଖୋଲିବ।
DC handicraft minister ଟେକ୍ସଟାଇଲର ପ୍ରୋଗ୍ରାମ ଏବଂ ଏଇଟା ତାଙ୍କର ସ୍ପନ୍ସରସିପ୍ରେ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଡାଇରେକ୍ଟୋରେଟ୍ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, କଟେଜ ଇଣ୍ଡଷ୍ଟ୍ରି, ତାଙ୍କର ସପୋର୍ଟରେ ଆମେ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ 100ଟି ଷ୍ଟଲ୍ କରାଯାଇଛି। 100ଟି ଷ୍ଟଲ୍ ଭିତରେ ତା ସହିତ ଉତ୍କଳିକାର ମଧ୍ୟ ଗୋଟେ ନିଜର ଗୋଟେ ଷ୍ଟଲ୍ କରାଯାଇଛି ଏବଂ ସେଇଠି ରାଜ୍ୟ ବାହାରୁ, ଓଡ଼ିଶାକୁ ଛାଡ଼ିଲେ ରାଜ୍ୟ ବାହାରୁ ଆମର 15ଟି ଷ୍ଟେଟ୍ ରିପ୍ରେଜେଣ୍ଟ କରିଛନ୍ତି। ତାଙ୍କର ବିଭିନ୍ନ ବିଭିନ୍ନ କ୍ରାଫ୍ଟ ଆଣିକି ଏଠି ରିପ୍ରେଜେଣ୍ଟ କରିଛନ୍ତି। 28 ନମ୍ବର ଅଫ୍ କ୍ରାଫ୍ଟ ସେମାନେ ଡିସପ୍ଲେ କରୁଛନ୍ତି ଏବଂ ବିକ୍ରି ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅପରାଧ ମୁକ୍ତ ରାଜଧାନୀ ପାଇଁ ଆଉ ପାଦେ ଆଗେଇଲା କମିଶନରେଟ୍ ପୋଲିସ। ଏଥର ବସ୍ତି ଓ ଗଳିକନ୍ଦିରେ ପୋଲିସର ଆଖି। ଏଥିପାଇଁ ଜାରି ହୋଇଛି ପୋଲିସର ହ୍ୱାଟ୍ସଆପ୍ ନମ୍ବର। କେବଳ ଭୁବନେଶ୍ୱରବାସୀ ଏ ନମ୍ବରକୁ ବ୍ୟବହାର କରିପାରିବେ। କୌଣସି ସ୍ଥାନରେ ଅପରାଧ କାର୍ଯ୍ୟକଳାପ ଦେଖିଲେ ସେହି ନମ୍ବରରେ ଫୋନ୍ ନ କରି ହ୍ୱାଟ୍ସଆପ୍ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
ଆପଣଙ୍କ ଅଞ୍ଚଳରେ ବଢୁଛି କି ଅପରାଧ? ଅପରାଧୀଙ୍କ ଗତିବିଧି ରହିଛି କି? ଦିନ ଦ୍ୱିପ୍ରହରରେ ଲୁଟେରା ମାତିଛନ୍ତି କି? ନଡରି ପୋଲିସକୁ ଦିଅନ୍ତୁ ଖବର।
କମିଶନରେଟ୍ ପୋଲିସ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ଅପରାଧ ମୁକ୍ତ ରାଜଧାନୀ ପାଇଁ ଆଉ ପାଦେ ଆଗେଇଲା କମିଶନରେଟ୍ ପୋଲିସ। ଏଥର ବସ୍ତି ଓ ଗଳିକନ୍ଦିରେ ପୋଲିସର ଆଖି। ଏଥିପାଇଁ ଜାରି ହୋଇଛି ପୋଲିସର ହ୍ୱାଟ୍ସଆପ୍ ନମ୍ବର। ନମ୍ବରଟି ହେଲା 7077798111। କେବଳ ରାଜଧାନୀ ବାସିନ୍ଦା ଏହି ନମ୍ବରର ସୁବିଧା ପାଇପାରିବେ। ଫୋନ୍ କଲ୍ ନୁହେଁ, ଏହି ନମ୍ବରରେ ହ୍ୱାଟ୍ସଆପରେ ମେସେଜ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଗୋଟେ ଜାରି କରିବୁ ଜନସାଧାରଣଙ୍କ ପାଇଁ। ଏଇଟା କେବଳ ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ୟୁପିଡିର ଜନସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିବୁ। ଆପଣମାନଙ୍କ ଯଦି କୌଣସି ଗ୍ରିଭାନ୍ସ ଅଛି, ଏଇଭଳିଆ ଷ୍ଟ୍ରିଟ୍ କ୍ରାଇମ୍ର ସମ୍ମୁଖୀନ ହେଇଛନ୍ତି, ଥାନାରେ କମ୍ପ୍ଲେନ୍ କରିବାରେ ଅସୁବିଧା ହେଉଛି କିମ୍ବା ଆପଣଙ୍କ କେସ୍ର ଷ୍ଟାଟସ୍ ବିଷୟରେ ଜାଣିବାର ଅଛନ୍ତି, ଏଥିରେ କଲ୍ ସମ୍ଭବ ହେବ ନାହିଁ, କଲ୍ ଆମେ ଉଠେଇବୁ ନାହିଁ। ଆପଣ ଏଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଆପଣଙ୍କର ସହଯୋଗ ନେବୁ ଏବଂ ଆପଣଙ୍କ ଯଦି ଗ୍ରିଭାନ୍ସ ଥିବ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ।
ରାଜଧାନୀକୁ ଅପରାଧ ମୁକ୍ତ କରିବାକୁ କିଛି ଦିନ ହେଲାଣି ସ୍ପେଶାଲ ଡ୍ରାଇଭ୍ କରୁଛି କମିଶନରେଟ୍ ପୋଲିସ। ଗତ 3 ଦିନରେ ଗିରଫ ହେଲେଣି 25 ଜଣ ଅପରାଧୀ। ଜବତ ହୋଇଛି ବନ୍ଧୁକ, ମୋବାଇଲ, ଗାଡ଼ି ସହ ମାରଣାସ୍ତ୍ର। ଆଗକୁ ମଧ୍ୟ ଏହି ଡ୍ରାଇଭ୍ ଜୋରଦାର କରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସେପଟେ ପୋଲିସର ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପି ଅଫିସରେ ଏବଂ ଗୋଟେ ସେଲ୍ କରାହେଇଛି, ପ୍ରପର୍ଟି ଅଫେନ୍ସ ସେଲ୍ ଗୋଟେ କରାହେଇଛି, ଯେଉଁଥିରେ କି ଆମର ବେଳେବେଳେ ଦୁଇ ତିନିଟା ଥାନାର ସ୍ପେଶାଲ ସ୍କ୍ୱାଡ୍ ମିଶିକି ଯାଉଛନ୍ତି ରେଡ୍ କରିବାକୁ। ଗୋଟେ ଟିମ୍ ଏଫର୍ଟରେ କାମ ହେଉଛି, ଯାହାଦ୍ୱାରା ପାଖାପାଖି 25 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ପାଖାପାଖି 30ଟି ମୋବାଇଲ ସିଜ୍ ହେଇଛି।
ଲୋକଙ୍କ ସୁରକ୍ଷା ପାଇଁ ପୋଲିସର ଏ ପଦକ୍ଷେପ ନୂଆ ନୁହେଁ। ଗତବର୍ଷ ମହିଳାଙ୍କ ସୁରକ୍ଷା ନେଇ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା କମିଶନରେଟ୍ ପୋଲିସ। ତେବେ କିଛି ଦିନ ପରେ ଏହି number switch off. Bhubaneswar camera person Sushri Sulochana ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିପଦ ଯାଇନି, ବରଂ ଏବେ ଆହୁରି ସତର୍କ ରହିବାର ସମୟ। ଏନେଇ ମୁଖ୍ୟମନ୍ତ୍ରୀ ନିବେଦନ କରି ଲୋକଙ୍କୁ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ପାଇଁ ଅନୁରୋଧ କରିଛନ୍ତି। ହେଲେ ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏହାର ଓଲଟା ଦୃଶ୍ୟ। ଯେତେ ସଚେତନ କଲେ ବି ସତର୍କ ହେଉନାହାନ୍ତି ଲୋକେ।
ରେଳ ଷ୍ଟେସନ ହେଉ କି ବସ୍ ଷ୍ଟପ୍, ମାର୍କେଟ ହେଉ କି ସହରର ମୁଖ୍ୟ ଛକ, ଯେଉଁଠି ଦେଖିଲେ ସେହି ସମାନ ଦୃଶ୍ୟ। କାହାର ବେକରେ ମାସ୍କ ଝୁଲୁଛି ତ ପୁଣି କିଏ ପୁରାପୁରି ବେଫିକର। ସତେ ଯେମିତି କରୋନାକୁ ନେଇ ଆଉ ଡର ନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ସହରରୁ, ଯେଉଁଠି ନିୟମକୁ ଫୁ କରି ବିନା ମାସ୍କରେ ବୁଲୁଛନ୍ତି ଲୋକେ। ସେହିପରି ମାର୍କେଟ ହେଉ କି ସଭା ସମିତିରେ ଦେଖିବାକୁ ମିଳୁନି ସାମାଜିକ ଦୂରତା। ବୁଦ୍ଧିଜୀବୀଙ୍କ କହିବା କଥା, ପ୍ରଶାସନ ଚେକିଂ କରୁନଥିବାରୁ ବେଫିକର ହୋଇଯାଇଛନ୍ତି ଲୋକେ।
ଆମେ ତ ଦେଖୁଛୁ ଏବେ କେହି କୋଭିଡ଼ ମାନୁନାହାନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, ଆଉ ପ୍ରଶାସନ ବି ଶିଥିଳତା ପଡ଼ିଯାଇଛି। ଆଗରୁ ଯେମିତିଆ ଫାଷ୍ଟ ଇଏରେ ଆସିଥିଲା କରୋନା, ସେତେବେଳେ ଯେମିତିଆ ପୋଲିସ କଡ଼ାକଡ଼ି ଧରୁଥିଲା, କିଛି କରୁନାହାନ୍ତି। ଆମର ଅନୁରୋଧ, ଏଇ କରୋନାକୁ କଡ଼ାକଡ଼ି ଭାବେ ପ୍ରଶାସନ ଲାଗୁ କରୁ।
ବାଲେଶ୍ୱରରେ କୋଭିଡ଼ରେ କିଛି ସେମିତି ଜଣାପଡ଼ୁନି ଯେ କୋଭିଡ଼ ଗୋଟେ ହେଇଥିଲା କି ଗତ ବର୍ଷ ଏଇ ଟାଇମ୍ରେ ଥିଲା, କିଛି ଆମେ ଜାଣିପାରୁନୁ। ସବୁ ସଭା ସମିତି ରେଲି ଯେମିତି ଚାଲିବା କଥା ନର୍ମାଲ ପ୍ରୋସେସ୍ ନାହିଁ। ପ୍ରଶାସନ ଏସର ଜମା ଦୃଷ୍ଟି ଆକର୍ଷଣ କରୁନାହିଁ। ମୁଖ୍ୟମନ୍ତ୍ରୀ ଖାଲି କହୁଛନ୍ତି ମାନିକି ଚାଲନ୍ତୁ, ମାନିକି ଚାଲନ୍ତୁ, ନହେଲେ ବାଲେଶ୍ୱରରେ କୋଭିଡ଼ ଉପରେ କୌଣସି ସେମିତି ଇଏ ନାହିଁ।
ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 12,480 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 12,336 ସୁସ୍ଥ ବି ହୋଇସାରିଲେଣି। ବର୍ତ୍ତମାନ 43 ଜଣ ଚିକିତ୍ସାଧୀନ ଥିବାବେଳେ 96 ଜଣଙ୍କର ଜୀବନ ନେଇଛି କରୋନା। ଏବେ ଦୈନିକ 300ରୁ 1000 ପରୀକ୍ଷା ହେଉଥିବା ବେଳେ ପଜିଟିଭ୍ 5 ମଧ୍ୟରେ ସୀମିତ ରହୁଛି। ସେହିପରି ଜୋରସୋରରେ ଚାଲିଛି ଟିକାକରଣ। ଦୈନିକ 500ରୁ 1000 ଲୋକଙ୍କୁ ଦିଆଯାଉଛି ଟିକା। ତେଣୁ ଏଭଳି ସ୍ଥିତିରେ ଖାମଖିଆଲ ହେବା ମହଙ୍ଗା ପଡ଼ିପାରେ।
ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ପ୍ରୋଟେକ୍ସନ୍ କରନ୍ତୁ, କିନ୍ତୁ ଏଇସବୁ ନିୟମ ପାଳନ କରନ୍ତୁ। କୋଭିଡ଼ର ଯେଉଁ ନିୟମାବଳୀ ଅଛି ତାକୁ ହିଁ ପାଳନ କରନ୍ତୁ। ନିଶ୍ଚୟ କଡ଼ାକଡ଼ି ହେବାର ଅଛି। ଏଇଟା ଯଦି ନ କରାଯାଏ ଜନସାଧାରଣ ଆଦୌ ସଚେତନତା ହେଉନାହିଁ।
ହେଲ୍ଥ ଡିପାର୍ଟମେଣ୍ଟ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁନି, ଆମେ ଖାଲି କହିବୁ। ଡିପାର୍ଟମେଣ୍ଟ ପ୍ରଶାସନ ତା ଦେହରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନିହାତି ନେବା ଦରକାର ପ୍ରଶାସନ। କାରଣ ଆମେ ଯେଉଁ ବର୍ଷେ କାଳ ଯେଉଁ କଷ୍ଟ ଭୋଗିଛୁ, ସ୍ପେଶାଲି ଆମେ ହେଲ୍ଥ ୱାର୍କର ମାନେ, ଆମେ ନିଜକୁ ରୋଗୀ ଦେଖି ଦେଖି ଆମମାନଙ୍କୁ କରୋନା ହେଇଗଲା, ତେଣୁ ପୁଣି ଯଦି ହେବ ଏ ବର୍ଷ ଆମେ ଆଉ ବଞ୍ଚିବୁନି।
ତେବେ ଏନେଇ ଯଦି ଆଗାମୀ ଦିନରେ ସାବଧାନତା ଅବଲମ୍ବନ ନ କରାଯାଏ ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି। ଟିକା ଆସିବା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ କରିବା, ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମ କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।